ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଓ ଭୁବନେଶ୍ୱର ବାସଭବନରେ ଚଢ଼ାଉ। ସମ୍ପର୍କୀୟ ଓ ସହଯୋଗୀଙ୍କ ଘରେ ମଧ୍ୟ ଏକକାଳୀନ 15ଟି ସ୍ଥାନରେ ଚାଲିଛି ତନାଘନା। ଘର ମାଲିକ ନଥିବା ବେଳେ କଳାକନା ବୁଲାଇଲା ଚୋର। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ 20 ଲକ୍ଷରୁ ଅଧିକ ଟଙ୍କାର ଗହଣା ଚୋରି ଅଭିଯୋଗ। ଦୁର୍ବୃତ୍ତ ବାଲକୋନି ବାଟେ ପଶିଥିବା ସନ୍ଦେହ, ପୋଲିସର ତନାଘନା। ମହଙ୍ଗା ମାଡ଼ ଭିତରେ ପୁଣି ବଢ଼ିଲା ତେଲ ଦର। ମାଲକାନଗିରିରେ ପେଟ୍ରୋଲ ଦାମ ଲିଟର ପିଛା 112 ଟଙ୍କା ଉପରେ, ଡିଜେଲ ଦାମ ଟପିଲା 108 ଟଙ୍କା। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପେଟ୍ରୋଲ ଦାମ ଲିଟର ପିଛା 106 ଟଙ୍କା ଉପରେ। ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଜନତା। ପ୍ରବଳ ବର୍ଷାରେ ଭାସୁଛି କେରଳ। ଫ୍ଲାସ୍ ଫ୍ଲଡ୍ ଓ ଭୂସ୍ଖଳନରେ 18 ଜଣଙ୍କ ମୃତ୍ୟୁ। ଆହୁରି ଅନେକ ନିଖୋଜ ଥିବାରୁ ବଢ଼ିପାରେ ମୃତକଙ୍କ ସଂଖ୍ୟା। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଲାଗି ସେନାର ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ଲଘୁଚାପ ପ୍ରଭାବରେ ଓଡ଼ିଶାରେ 4 ଦିନ ଯାଏ ଲାଗି ରହିବ ବର୍ଷା। 24 ଘଣ୍ଟାରେ ଉତ୍ତର ଓଡ଼ିଶା ଏବଂ ଉପକୂଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସୂଚନା। ଆଜିଠାରୁ ଜେଇର web counselling. BTech, B Arch, B Plan, B CAT ଓ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଇଁ ରେଜିଷ୍ଟ୍ରେସନ ସହ ଚଏସ୍ ଫିଲିଂ। 28ରେ ଚଏସ୍ ଫିଲିଂ ଆଧାରରେ ମକ୍ ସିଟ୍ ଆଲଟମେଣ୍ଟ। ଏବଂ ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାକୁମ୍ଭ। ୟୁଏଇରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। 28 ଦିନର ପ୍ରତିଯୋଗିତାରେ ଭାଗ ନେଉଛନ୍ତି 16ଟି team. Namibia, Papua New Guinea, Oman, Netherlands ପରି ଦଳ ସାମିଲ।